କେନିଆର ପୂର୍ବତନ ସାଂସଦ ତଥା ଓଡ଼ିଆ ପୁଅ ଡାକ୍ତର ସ୍ୱରୂପ ମିଶ୍ର ବେଆଇନ ମାନବ ଅଙ୍ଗ ତସ୍କରୀ ଓ ପ୍ରତିରୋପଣ ଅଭିଯୋଗରୁ ଦୋଷମୁକ୍ତ ହୋଇଛନ୍ତି। କେନିଆ ଜାତୀୟ ସଂସଦର ସ୍ୱାସ୍ଥ୍ୟ କମିଟି ଘଟଣାର ତଦନ୍ତ କରିଥିଲା। ଡାକ୍ତର ସ୍ୱରୂପ ମିଶ୍ର ଅଧ୍ୟକ୍ଷ ଥିବା ମେଡିହିଲ୍ ଗ୍ରୁପ୍ ହସ୍ପିଟାଲ୍ସ ବିରୋଧରେ ବେଆଇନ କାର୍ଯ୍ୟକଳାପ ଅଭିଯୋଗ ନେଇ କୌଣସି ପ୍ରମାଣ କମିଟି ପାଇନଥିଲା। ଏହାପରେ କମିଟି ସ୍ୱରୂପ ମିଶ୍ରଙ୍କ ଅଧ୍ୟକ୍ଷତାରେ ଚାଲିଥିବା ହସ୍ପିଟାଲକୁ ଦୋଷମୁକ୍ତ କରିଛି। ଏଥିସହ ତାଙ୍କ ବିରୋଧରେ ଜାରି କରାଯାଇଥିବା ସମସ୍ତ କଟକଣା ଉଠାଇବା ପାଇଁ କମିଟି ଅନୁମୋଦନ କରିଛି। ଏଥିସହ କେନିଆରେ ଅଙ୍ଗ ପ୍ରତିରୋପଣ କ୍ଷେତ୍ରରେ ସଂସ୍କାର ଆଣିବାକୁ କମିଟି କହିଛି। ଏହାପରେ ରୋଗୀଙ୍କ ଚିକିତ୍ସା, ସୁରକ୍ଷା ଓ ଆନ୍ତର୍ଜାତିକ ମାନ ବଜାୟ ରଖିବା ପ୍ରସଙ୍ଗରେ ପ୍ରତିଶ୍ରୁତିବଦ୍ଧ ବଜାୟ ରଖିବା ଉପରେ ସ୍ୱରୂପ ମିଶ୍ର ଗୁରୁତ୍ୱାରୋପ କରିଛନ୍ତି। ସ୍ୱରୂପ ମିଶ୍ର କେନିଆର ଜଣେ ଜଣାଶୁଣା ଡାକ୍ତର ହୋଇଥିବା ବେଳେ ସାଂସଦ ଭାବେ ମଧ୍ୟ ନିର୍ବାଚିତ ହୋଇଥିଲେ।
ଗତ ଏକ ବର୍ଷ ତଳେ ମୋ ନାଁରେ ଗୋଟେ ଫଲ୍ସ ଆଲିଗେସନ୍ ହେଇଥିଲା about kidney transplant irregularities and donor trafficking. ମୁଁ ମଧ୍ୟ ହେଉଛି chairman of Mediheal Group of Hospitals of East Africa, Kenya, Rwanda, Uganda. ଆମେ successfully not only do the patients of Kenya and East Africa, but outside Kenya, 14 African countries medical tourism, and also from Israel and Germany and Arabs from Gulf. But ଭଗବାନଙ୍କ ଜଗନ୍ନାଥଙ୍କ ଦୟାରୁ ସେ ଆଲିଗେସନ ବର୍ତ୍ତମାନ ମିଥ୍ୟା ପ୍ରମାଣିତ ହେଲା through Republic of Kenya Parliament.
କେନିଆର ପୂର୍ବତନ ସାଂସଦ ତଥା ଓଡ଼ିଆ ପୁଅ ଡାକ୍ତର ସ୍ୱରୂପ ମିଶ୍ର ବେଆଇନ ମାନବ ଅଙ୍ଗ ତସ୍କରୀ ଓ ପ୍ରତିରୋପଣ ଅଭିଯୋଗରୁ ଦୋଷମୁକ୍ତ ହୋଇଛନ୍ତି। କେନିଆ ଜାତୀୟ ସଂସଦର ସ୍ୱାସ୍ଥ୍ୟ କମିଟି ଘଟଣାର ତଦନ୍ତ କରିଥିଲା। ଡାକ୍ତର ସ୍ୱରୂପ ମିଶ୍ର ଅଧ୍ୟକ୍ଷ ଥିବା ମେଡିହିଲ୍ ଗ୍ରୁପ୍ ହସ୍ପିଟାଲ୍ସ ବିରୋଧରେ ବେଆଇନ କାର୍ଯ୍ୟକଳାପ ଅଭିଯୋଗ ନେଇ କୌଣସି ପ୍ରମାଣ କମିଟି ପାଇନଥିଲା। ଏହାପରେ କମିଟି ସ୍ୱରୂପ ମିଶ୍ରଙ୍କ ଅଧ୍ୟକ୍ଷତାରେ ଚାଲିଥିବା ହସ୍ପିଟାଲକୁ ଦୋଷମୁକ୍ତ କରିଛି। ଏଥିସହ ତାଙ୍କ ବିରୋଧରେ ଜାରି କରାଯାଇଥିବା ସମସ୍ତ କଟକଣା ଉଠାଇବା ପାଇଁ କମିଟି ଅନୁମୋଦନ କରିଛି। ଏଥିସହ କେନିଆରେ ଅଙ୍ଗ ପ୍ରତିରୋପଣ କ୍ଷେତ୍ରରେ ସଂସ୍କାର ଆଣିବାକୁ କମିଟି କହିଛି। ଏହାପରେ ରୋଗୀଙ୍କ ଚିକିତ୍ସା, ସୁରକ୍ଷା ଓ ଆନ୍ତର୍ଜାତିକ ମାନ ବଜାୟ ରଖିବା ପ୍ରସଙ୍ଗରେ ପ୍ରତିଶ୍ରୁତିବଦ୍ଧ ବଜାୟ ରଖିବା ଉପରେ ସ୍ୱରୂପ ମିଶ୍ର ଗୁରୁତ୍ୱାରୋପ କରିଛନ୍ତି। ସ୍ୱରୂପ ମିଶ୍ର କେନିଆର ଜଣେ ଜଣାଶୁଣା ଡାକ୍ତର ହୋଇଥିବା ବେଳେ ସାଂସଦ ଭାବେ ମଧ୍ୟ ନିର୍ବାଚିତ ହୋଇଥିଲେ।
ଗତ ଏକ ବର୍ଷ ତଳେ ମୋ ନାଁରେ ଗୋଟେ ଫଲ୍ସ ଆଲିଗେସନ୍ ହେଇଥିଲା about kidney transplant irregularities and donor trafficking. ମୁଁ ମଧ୍ୟ ହେଉଛି chairman of Mediheal Group of Hospitals of East Africa, Kenya, Rwanda, Uganda. ଆମେ successfully not only do the patients of Kenya and East Africa, but outside Kenya, 14 African countries medical tourism, and also from Israel and Germany and Arabs from Gulf. But ଭଗବାନଙ୍କ ଜଗନ୍ନାଥଙ୍କ ଦୟାରୁ ସେ ଆଲିଗେସନ ବର୍ତ୍ତମାନ ମିଥ୍ୟା ପ୍ରମାଣିତ ହେଲା through Republic of Kenya Parliament.